ଫ୍ରେଣ୍ଡ, ନମସ୍କାର। ଆଉ ଆଜି ହେଉଛି ଶୁକ୍ରବାର। ଆଉ ଶୁକ୍ରବାରର ସକାଳୁ ସକାଳୁ ଆଜି ହେବ ଥଣ୍ଡା ଯୋଗୁଁ ଆଜି ଅଦା ଚା। ସତ୍ୟମ ସ୍କୁଲ ପଳେଇଲାଣି। ଚାଲନ୍ତୁ ଏବେ ଟିକେ ଅଦା ଚା ପିଇଦେବା, ତାପରେ ଦେଖିବା ଦିନମାନରେ କ'ଣ ସବୁ ହେଉଛି।
କ'ଣ ସେଇଟା?
ମୁଁ ଖାଇବି।
ଏଇଟା କ'ଣ କହିଲୁ?
ମୁଁ ଖାଇବି।
ଏଇଟା ଖାଇବୁ ଯେ, ଏଇଟା କ'ଣ? ନିମିକି। କ'ଣ?
ନିମିକି।
ଆଉଟା କ'ଣ କହିଲୁ? କ'ଣ ଏଇଟା?
ଅଦା
ନୁହେଁ, ଓଦା ଚା।
ସେ
ଚାହିଁବ। ମୁଁ ଏମିତି ଓଜାଡ଼ୁଛି, ମୋତେ କହୁଛି, ମାମା ମୁଁ ନାଲି ଚା ପିଇବିନି। ମୁଁ କହିଲି ନ ପିଇ। ତାପରେ ଭାଙ୍ଗି ଯାଇକି ମୁଁ କହିଲି ବାବାଙ୍କୁ ଡାକି ଚା ପିଏ। ବାବା ଓଦା ଚା ନଉନ। ବାବା କି ଚା ପିଇଲେ? ପିନ୍ଧାଟା ଖାଇବୁ? ଏଟା ଜେଜେ ଆଇଲେ ଦବୁ ହେଲା। ଇଲୋ ଲୋ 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 ଲୋ, ଢାଳି ହେଇଯିବ। ସବୁ ଯାକ କ'ଣ ଖାଇବୁ? ସବୁ ମତେ ଦେ। ତୁ ଖାଇପାରିବୁନି, ଛାଡ଼।
ମୁଁ ତାରେ ବୁଲେଇ ଖାଇବି। ମୁଁ ତାରେ ବୁଲେଇ ଖାଇବି।
ବୁଲେଇକି ଖାଇବୁ?
ଜେଜେ ନଣ୍ଡା ଗଲେନି।
ଆଜି ଶୁକ୍ରବାର, କାଲି କାଟିଦେବା।
ତାଠୁ ଶୁକ୍ରବାର କ'ଣ?
ମୁଁ ଆରଥରକ ଶୁକ୍ରବାର କାଟିଥିଲି, ମନ ଭଲ ଲାଗିଲା। ଥାଉ, କାଲି କାଟିବା। ମୁଁ ଭାବିଥିଲି କ'ଣ ଏଇଟା କ'ଣ?
ୟେଲୋ ପେନ୍। ମୋର ୟେଲୋ ପେନ୍ ନେବି।
ୟେଲୋ ପେନ୍ ମାନେ କ'ଣ? ହଁ,
ପୁରା
ଏଇଟା
ତାର କହୁଛି।
ଆ ଭିତରେ ଲୋକ ସବୁ ବଇଛନ୍ତି। ଏଇଟା କ'ଣ?
ଏଇଟା।
ସେଉ ମାନେ କ'ଣ? ମୁଁ ବାଡ଼େଇବି ଘାଁ? ପାଠ ପଢ଼ିଲା ବେଳେ ତୁ ଲାଗୁଛି ବାଡ଼େଇବି? ଏଇଟା କ'ଣ? ହଁ, ସେଇଟା ପାଠ ପଢ଼ି ସାରିଲେ ଖେଳିବୁ ହେଲା। ଏଇଠି କନା, ଏଇଟା କ'ଣ? ମୁଁ ମାରିବି କି ତୋତେ? ଆଉ ସେଇଟା ରଖିଦେ, ରଖିଦେ। ପାଠ ପଢ଼ି ସାରିଲେ ସବୁ ଖେଳିବା। ଆଉ ତୁ ଗୁଡ୍ ବୟ ହବୁନି, ବ୍ୟାଡ୍ ବୟ ହେଇଯିବୁ ଆଉ କ'ଣ? ଆଉ ମୁଁ ଯାଉଛି, ମୁଁ ବାବୁ ପାଖକୁ ପଢ଼େଇବି ଯାଉଛି। ବାବା ହେଇକି ଆଉ ତୁ ବୟ ଏଠି ଚେକାବୁଲି କରି।
ଆଜି ଆମେ ସମସ୍ତେ ପଖାଳ ଖାଇଲୁ। ଆଜି ପଖାଳ, ବିଲାତି ଆଳୁ ଚକଟା, ବାଇଗଣ ଚକଟା, ମଟର ତରକାରୀ, ଡାଲି, କୋଳଥ ଡାଲି।
ପଖାଳ ଖିଆ ସରିଗଲା, ଆଉ ଖାଲି ରୋଷେଇ ବି ସରିଗଲା। ଲୁଗା ବାକି ଅଛି। ଆଉ ସକାଳୁ ବହୁତ ସଫା ସରିଯାଇଛି। ପୁଣି ବୋଉ ଗାଧେଇଲେ, ପୁଣି ହେଲା ବାକି ହେଇ ଆଉ ତାକୁ ଶୁଖେଇ ସାରି। କ'ଣ? ଖଟା କ'ଣ? ଭଜାଟା ତା ହାତ ପାଉନି। ଏ ଶୁଭ ଆସନା ଏଇ।
ହବ।
ବାବା ଯିବ।
ହୁଁ।
ତମେ ଯିବା।
ମୁଁ ଡ୍ୟୁଟି ପଳେଇବି, ମୁଁ ଡ୍ୟୁଟି ଯିବି।
କିଏ କିଏ ଦେବ?
ଏକୁଟିଆ ଯିବି।
ସେମାନେ ଖାଇସାରିଲେ ଆଉ ଆମେ ବୋହୂ ଖାଇଲୁ। ଆଜି କୋଳଥ ଡାଲି, ହଳଦିଆ ଡାଲି, ବାଇଗଣ ଚକଟା, କୋଳି ଆଳୁ ଝୋଳ ଆଉ ଛୁଇଁ ଆଳୁ ତରକାରୀ, ବଘରା ତରକାରୀ ଆଉ ବିଲାତି।
ଖିଆପିଆ ସରିଗଲା, ପିଲାମାନେ ସବୁ ଶୋଇଲେଣି। ମୁଁ ଏବେ ବାସନ ଫାସନ ମାଜିକି ଏଠି ବସିଥିଲି ଟିକେ। ଧାନ ଆମର ଆଜି ଉଁସା ହେଇଛି, ଧାନ ଅଧା କଢ଼ା ହେଇଛି ଆଉ ଅଧା ଡେକ୍ଚିରେ ଅଛି। ମମି ଖାଇସାରିଲେ ତାକୁ କାଢ଼ିବେ। ଆଉ ଆଉ କ'ଣ ଯିବା, ସିଲେଇ କରିବାକୁ ଯିବା। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ। ଆମେ ଏବେ ସବୁ ଶୋଇକି ଉଠିଲୁ। ଶୁଭମ ଉଠିଲା। ଶୁଭମିକା କ'ଣ ଖାଇବ? ଏଇଟା ଲାକ୍ଟୋଜିନ୍। ଏଇଟା ଖାଇବୁ? ଏଇଟା ଟିକେ ଖାଉନୁ। ଶୁଭମର କ୍ଷୀର ଛତୁଆ। ଓ ଆଉ ମୁଁ ଖୋଲିଦିଏ, ର ଖାଇବୁ ବାବୁରେ। ଏଇଠି ଆସ।
ଆସିଲି।
ଦେଖ, ବାବା ମୋର ଖାଇଦେଲା। ସେ ଖାଉ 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 ଭାଇ ବା। ମୁଁ।
ଆଉ ଆଣିବୁ, ସେଇ ଛାତ ତାଜା ଉପରେ ଅଛି, ତାଜା ଉପରେ ଅଛି, ତାଜା ଉପରେ ଅଛି। ମୁଁ ଆଉ ଆଣିବି, ବାହାର କରିବି। ତୁ ଖାଇବୁ, ମୁଁ ଖାଇବି, ସମସ୍ତେ ଖାଇବା। ଆମ ଭାଇଟି ସେ କ୍ଷୀର ଥିଲା ବା ତୋର। ହଁ, ସେଇଟା ନୁହଁ, ସେଇଟା ନୁହଁ।
ନାଇଁ, ସେଟା ତାଟିଆରେ ଥୁଆ ହେଇଛି।
ହେଇ,
ନାଇଁ ଘରେ।
ଖାଉ, ମୁଁ କହିବି ଆଣିକି ଦେବି କି ତୁ ଦଉନୁ ଆଉ ଭାଇକୁ।
ମୁଁ
ସେ ଖାଇକି ଚଳିବ କି ଉପରକୁ? ଆଉ ଦେ, ପାଟି ଚୁପ ଜମା କାନ୍ଦନା, କାନ୍ଦିବ। ଖାଇଲେ ଯିବା ଆମେ କୁନା ପାଖରେ ଯିବୁନୁ? ପୁଅ ଦେଖିବାକୁ ଯିବା, କୁନି ପୁଅ। ହଁ।
ଆଉ
ହୁଁ, ଆଉ ତୁ ଖାଇଦେଲେ ସିନା। ହେଇଲୋ, ଗୋଟେ ଲୋକ ଆଇଛନ୍ତି। ହେଇ ଶୁଣୁ, ଗୋଟେ ଲୋକ ଆଇଛନ୍ତି, ସେ କହୁଛନ୍ତି ସାଇନିକି ନେଇଯିବେ, ଜାଣିଛୁ ନା? ଗୋଟେ ବାଇଆ ଆଇଛି। ବାଇଆ କହିଲା ମୁଁ ସାଇନିକି ନେଇଯିବି। ମୁଁ କହିଲି ରେ ହେଇ, ତୁ ଶୁଭମକୁ ଦେଖିଛୁ ନା? ଶୁଭମ ମାରିବ ହେଲା। ବାଇଆ କହିଲା ସତରେ ତମ ଶୁଭମ ଉଠିଲାଣି? ମୁଁ କହିଲି ହଁ ହଁ, ଶୁଭମ ଉଠିଲାଣି। ନାଇଁ ଲୋ ବୋଉ ଲୋ, ମୁଁ ଯାଉଛି ଲୋ, ପାଟି କରିକି ପଳେଇଲା। ସରିଗଲା ଆଉ କ'ଣ? Shubham is a good boy. ଆଉ ଗୋଟେ ଢୋକ, ଗୋଟେ। ଯା ବୋଉଙ୍କୁ କହିବୁ, କହ ମୋର ସରିଗଲା। ଶୁଭମ ଗୁଡ୍ ବୟ। ଶୁଭମର ଖାଇବା ସରିଗଲା। ଏବେ ବାବାଙ୍କ ଖାଇବା ଯୋଗାଡ଼ କରିବା ହେଲା। ଆଜି ଆଳୁ କଷା, ପରଟା।
କେତେ
ଯା, ମୋର ମନେ ନଥିଲା, ଗୋଟେ ଥମ୍ବନେଲ୍ ମନେ ପକେଇଦେଲୁ। ମୋର କେତେ କାମ ଅଛି ଜାଣିଛ ନା? ମସଲା ବାଟିବି, ଆଳୁ କଷିବି, ଭାଇ ପରଟା ଆଳୁ କଷା ନେବେ। ଭାଇ ଆଜି କ'ଣ କହିଛନ୍ତି ଜାଣିଛ? ମସଲାଟା କଷିକି ରଖିଥିବୁ, ଆଳୁ ଚାରିଟା ସିଝେଇକି ରଖିଥିବୁ, ମୁଁ ଗଲେ ପକେଇବି। ଆଉ ମୋତେ କ'ଣ ପକେଇ ଆସିବନି? କ'ଣ ଆଉ କହିବି?
ସ୍ୱପ୍ନା, ମୁଁ କଣ କରିବି କହ?
କଣ କରିବ? ବସିଛୁ।
ହଁ, ବାଛିଛି। ତୁ ତ ଗୋଟେ
କଣ କରୁଛୁ?
ମାନେ ଶୁଭିଲା ଯେମିତି ତୁ। ସେ କହିଲା ତୁ ବସିଛୁ।
ବସିଛୁ।
ସ୍ୱପ୍ନା କାଲୁଣି, ସ୍ୱପ୍ନା କାଲୁଣି।
ଏଇ, ମତେ ତମେ କାଲୁଣି କହିପାଇଲ?
କେତେବେଳୁ ଆଇଛ ବାଛିବାକୁ?
ଆମେ ଆଇଲୁଣୁ ଆଉ 3ଟା କେତେ ଗୋଟେ।
ମାନେ totally ସେ କଥାରେ ମାନେ ବିଶ୍ୱାସ 0% ସତ୍ୟ କଥା ନାହିଁ ହେଲା।
Heart attack, short heart attack. ହଁ, ମିନି ହାର୍ଟ ଆଟାକ୍, ସରି।
ମୁଁ ମାନେ ସିଏ ଯାଉଥିଲା, ମୁଁ ତାକୁ ଅଟକେଇବି ବୋଲିକି ଏସବୁ ମିଛ କଥା କହିଲି, ସେ ତାକୁ ସତ ଭାବିଦେଲା।
ଭାଙ୍ଗିଦେଲ।
ହୃଦୟକୁ ମୋର ଚୁନା ଚୁନା କରି ଚାଲିଗଲା ଚାଲିଗଲା ବୋଲି ମୋ କର।
ତମ ପୁଅ ସେ କଥାଟା କଲି ତମେ
ଇଲୋ ଇଲୋ ଇଏ ମାଲୋ ଇଏ।
ପାଗଳ ହେଇଗଲୁ।
ମୁଁ କହିଲି ସିଏ ବୋଧେ ଏକା ଚାଲିକି ପଳେଇଲା।
ହାତରୁ ଗେଲ ଓଇ
ତମର କଥା ଭାବି ଭାବି ନିଅ, ମୁଁ ଦେଖିଦେଲି।
ମିଛ କଣ? ଥିଲା ତଳେ ପଡିବ। କାଲି ବାଦାମ ଛାତକୁ ପଠାନ୍ତେ।
କାଇଁ, ମୁଁ ଜାଣିନି। ଲିଲିଆ ବାହାଘର ଲାଗିଛି ଇଏ ଯୋଉ ସେଇ ଉପରେ ଯୋଉ ଝରକାରେ ଲାଗିଛି ସେ ଯୋଉ ଡୋର ଭଳିଆ, ସେଇଟା କଣ କହିଲ, ଦିନରେ ଦେଖାଯାଉନି ଭିତର, ସେ ଗୋଟେ ସ୍କ୍ରିନ୍ ଟାଙ୍ଗି ନାହାନ୍ତି, ରାତିରେ ଟୋଟାଲ ସେ ଭିତର ଘର ଦେଖାଯାଉଛି।
ତମେ କେମିତି ଦେଖିଲ?
ମୁଁ ଯାଇଥିଲି, ବର୍ଷା ଦିନ ଆଇଥିଲା, ମୋ ବାଲାନ୍ସ ନଥିଲା, ବର୍ଷା ହଟସ୍ପଟ ଦଉଥିଲା, ତାର ଜିଓ ନା ଚାଲିଲାନି।
ହଁ,
ଆମେ ଛାତ ଉପରକୁ ଯାଇଥିଲୁ, ସେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ କଜିଆ ଲଗେଇଲେ।
ବର୍ଷା ହଟସ୍ପଟ ଦଉଛନ୍ତି ସେଠୁ, ତମେ ଏଠି ଚଲଉଛ?
ନା ନା, ବର୍ଷା ଆସିଥିଲା ଆମ ଘରୁ, ସେ ଆସୁଛି ଆମ ଘରେ ପଢୁଛି ବା।
ଓ ବାପାରେ, ଗୁଦୁଲି କେତେ କାମ କରୁଛନ୍ତି ନା? ଏଇ ଦେଖିଲେ, ତମକୁ ସାହାଯ୍ୟ କଲାନି,
ସ୍ୱପ୍ନ ଆସିଲା, ଖାଲି ଏମିତି ଉପରୁ ଧରିଲା, ଏମିତି ଫୋପାଡ଼ିଲା, ଏମିତି ଉପରୁ ଧରିଲା, ଏମିତି ଫୋପାଡ଼ିଲା, କିଛି ବାଛିଲାନି, କହୁଛି ଆଉ ମୁଁ ତମ ଠାରୁ କେତେ କାମ କରିଦେଲି।
ଘୁରେଇଲେ ଏମିତି। ସେ ଗୁଦୁଲି ବା ତ ଡ୍ରେସରେ ହାତ ପୋଛିଦେଲେ। କଣ
ହଉ ହଉ, ରାଗିଯା।
ରାଗି ରାଗି।
ପାଗେଲା।
କାଲି ସକାଳେ
ହଁ, କାଲି ସକାଳେ ଏଇଟା ଶୁଖେଇଦବ। ଚାଲ।
ମମି କହିବ ଆମର ବି ଏତେ କାମ କରୁନଥିଲୁ।
ଚାଲ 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 ଚାଲ, ଗୁଦୁ ପାଇଲେଣି। ଆସ ଗୁଦୁ, ଆସ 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 ଗୁଦୁ, ଆସ ଆସ। ଚାଲ ଶୁଭମ।
ଏଗୁଡ଼ା ସବୁ ଆଣିଛି, ଏଗୁଡ଼ା ଖେଳନା।
ନା, ଏଗୁଡ଼ା ଶିବ ଆଣିଛି ବୋଧେ, ସେ ସବୁ ଶିବର।
ଇଏ ହଉନି, ଲାଇନ୍ ପଳେଇଛି ନା ତ?
ନା ଅଛି, ଚାଲ। ଶୁଭମକୁ ଖାଇବାକୁ ଦେଇକି ତାଙ୍କ ବୋଉ ପାଖରେ ଛାଡ଼ି ଦେଇଥିଲି। ଆଉ ଦେଖିଲେ ତ ଛାତ ଉପରେ ଗହମ କଚଡ଼ା ହେଉଥିଲା। ଆଉ ଏବେ ସେ 7ଟାରେ ଡ୍ୟୁଟି ଯିବେ। ଆଜି ନେବେ ଆଳୁ କଷା ଆଉ ପରଟା। ସେ ଆଳୁଟା ସେ ବସେଇ ଦେଇଛି, କିନ୍ତୁ ଗ୍ୟାସ୍ ଲାଗୁନି। କ'ଣ ଗ୍ୟାସ୍ର ହେଇଛି? ଗ୍ୟାସ୍ ହେଉନି, ଦେଖିବା ପାଇଁ। ଏଇ ଟାଇମ୍ରେ ତାଙ୍କ ଡ୍ୟୁଟି ରହିଯାଉଛି ଆଉ ରୋଷେଇ କରିବାକୁ ପଡ଼ୁଛି। ସେଥିପାଇଁ ସେ ନଣନ୍ଦ ସନ୍ଧ୍ୟା ଦେଇସାରିଲେଣି। ଆଉ ମୁଁ ଯାଉଛି ଅଟାଟା ଚକଟି ସାରିକି ରେଡ଼ି କରିଛି। ଗ୍ୟାସ୍ ଜଳୁନଥିଲା ଆଉ ମିସ୍ତ୍ରୀ ଆସି ସଜାଡ଼ି ଦେଇଗଲେଣି। ଆଉ ମୁଁ ଯାଉଛି ମସଲା ଯୋଗାଡ଼ ଦେବି। ବୋଉ ଆସିକି ଆଳୁ କଷା କରିବେ, ମୁଁ ପରଟା କରିବି। ଆଉ ସେଟା ଆଳୁ ସିଝିଗଲାଣି, ମସଲା ବି ଯୋଗାଡ଼ ହେଇଗଲାଣି, ଏବେ କଷା ହେବ। ଆଉ ବୋଉ କଷା ବି ଆରମ୍ଭ କଲେଣି। ମୁଁ ଯାଉଛି ପରଟା କରିବି ଆଉ ଟିଫିନ୍ ପ୍ୟାକ୍ କରିବି। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ରହୁଛି, ବାଏ। ଥିଲି ଟାଇଟ୍ କଷା ଶିଖିବ, ଆସ।